ଦେଖନ୍ତୁ, ଚୌଦ୍ୱାରରେ ଗତ ଥର ପ୍ରୋଗ୍ରାମ କରିଥିଲି, କିନ୍ତୁ ଏ କମେଡ଼ି ନୁହେଁ। ଏ କମେଡ଼ି କୁ ଆସିକି ବହୁତ ଖୁସି ଲାଗିଲା। ବହୁତ ଶାନ୍ତ ଶୃଙ୍ଖଳା ସହିତ ବି ଅଡ଼ିଏନ୍ସ ମାନେ ଅଛନ୍ତି, ବହୁତ ଭଲ ଲାଗିଲା, ବହୁତ ଖୁସି ଅଛି।
ଅଡ଼ିଏନ୍ସ ମାନଙ୍କର ଆପଣ ଗଲାବେଳେ ତାଳି ଉତ୍ସାହିତ ଦର୍ଶକ ମାନେ କରୁଛନ୍ତି ଆପଣଙ୍କୁ, ଦର୍ଶକମାନଙ୍କ ପାଇଁ କଣ ପ୍ରତିକ୍ରିୟା ରଖିବେ?
ଦର୍ଶକମାନେ ସବୁବେଳେ ମୋ ଭଗବାନ। ଦର୍ଶକ ଯାହା କହିଲେ ବି, ଗାଳି ଦେଲେ ବି, ଶୋଧିଲେ ବି, ସେ ମୋ ପାଇଁ ଭଗବାନ। ସେମାନଙ୍କ ପାଇଁ ଆଜି ନିଶା ମହାରଣା, ତ ସେଥିପାଇଁ ମୁଁ ଦର୍ଶକମାନଙ୍କୁ ବହୁତ ଭଲ ପାଏ।
ମ୍ୟାଡ଼ାମ, ମଞ୍ଚ ଡାଇଲଗଟା ରଖିଲେ, ଡାଇଲଗ କଣ ରିଅଲିଷ୍ଟ ଷ୍ଟୋରି ନା କଣ ଡାଇଲଗ ରଖିଲେ ମଞ୍ଚ?
ହଁ, ସେଇଟା ମୋର ଥିଲା ଗୋଟେ ଯାତ୍ରାର ଡାଇଲଗ୍ ଥିଲା, ନିଝୁମ ରାତି ନିଶା ମୋ ସାଥୀ, ନ୍ୟୁ ଦଳରେ ଯେତେବେଳେ କରିଥିଲି, ମୋ ଦେହ ଖରାପ ହେଲା, ବନ୍ଦ କରିଦେଲି। ତ ଡାଇଲଗ୍ କହିବି ତ, ପବନରେ ଭାସି ଯାଉଥିବା ଶୁଖିଲା ପତ୍ରକୁ ଯଦି କିଏ ପଚାରେ, ତୁ ଯାଉଛୁ କୁଆଡ଼େ? ଆଗରେ ନଈ, ନଈ ସୁଅରେ ତୁ ଭାସି ଯିବୁନି? ଶୁଖିଲା ପତ୍ରଟେ କଣ କହି ବୁଝେଇ ପାରିବ? ଠିକ୍ ସେମିତି ମୋ ନିଜ ଭାଗ୍ୟକୁ ନେଇ ବଞ୍ଚିଛି। ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ଘଟିବ। ହଁ, ନିଶାର ଏବେ ପରିଚୟ ବଦଳି ଯାଇଛି। ନିଶା ଗୋଟେ ନାଚବାଲି ହେଇଯାଇଛି। ଏ ସମାଜରେ ସବୁ ଲୋକ ନିଶାକୁ ଘୃଣା କରୁଛନ୍ତି, ହେଲେ ମୋ ପରିସ୍ଥିତି ବୁଝିବା ପାଇଁ କେହି ଚେଷ୍ଟା କରୁନାହାନ୍ତି। ଏ ସମାଜ କହୁଛି, ଏ ସମାଜର ଲୋକମାନେ କହୁଛନ୍ତି ନିଶା ଗୋଟେ ନଙ୍ଗଳ ନର୍ତ୍ତକୀ, ନିଶା ଗୋଟେ ବେଶ୍ୟା, ନିଶା ଗୋଟେ ଚରିତ୍ରହୀନା। ହଁ ଆଜ୍ଞା, ମୁଁ ଗୋଟେ ବେଶ୍ୟା, ମୁଁ ଗୋଟେ ଚରିତ୍ରହୀନା, ହେଲେ କାହା ପାଇଁ? କିଛି ଗରିବମାନଙ୍କ ପାଇଁ। କିନ୍ତୁ ଏ ସମାଜ ବୁଝୁନି, ପ୍ରତ୍ୟେକଟି ମୋମେଣ୍ଟରେ ଦଂଶି ଚାଲିଛି ନିଶା ଗୋଟେ ବେଶ୍ୟା, ଚରିତ୍ରହୀନା ବୋଲିକି। ହଁ, ବେଶ୍ୟାର କ'ଣ ଗୋଟେ ମନ ନାହିଁ? ବେଶ୍ୟାର କ'ଣ ଗୋଟେ ହୃଦୟ ନାହିଁ? ସମୟ ଆସିବ, ସମସ୍ତେ ଏଇ ସମାଜର ଲୋକମାନେ ବୁଝିପାରିବେ ଯେ ନିଶା କ'ଣ ବୋଲିକି। ସମୟ ଆସିଲେ ସମସ୍ତେ ସବୁ କିଛି ବୁଝିପାରିବେ। Thank you.
Madam, A audience ପାଇଁ କଣ କହିବେ?
ଶେଷରେ ଅଡ଼ିଏନ୍ସ ମାନଙ୍କୁ କହିବି, ଏତେ ସାରା ଭଲ ପାଇବା ନିଶା ମହାରଣାକୁ ଦିଅନ୍ତୁ ଯେ ଆପଣଙ୍କ ସହିତ ଆପଣଙ୍କ ପ୍ରତ୍ୟେକଟି ମୋମେଣ୍ଟରେ, ସବୁ ଜାଗାରେ ନିଶା ମହାରଣା ଆପଣଙ୍କ ସହିତ ଅଛି।
ମ୍ୟାଡ଼ାମ, ଯଦି ଆଗକୁ ଅଫର ଆସେ କୌଣସି ନାଟକରେ ଅଭିନୟ କରିବା ପାଇଁ, ଆପଣ ନାଟକ ନାଟକରେ କୌଣସି ଅଭିନୟ କରିବା ପାଇଁ ଆସେ?
କଣ କହିଲେ? ଦେଖନ୍ତୁ, ମୋତେ ଅଲରେଡ଼ି ମୁଁ କରୁଥିଲି, ଛାଡ଼ି ଦେଇଛି ନ୍ୟୁ ଧଉଳିରେ। ଆଉ ଏମିତି ବହୁତ ସାରା ଅଫର ବଡ଼ ବଡ଼ ପାଟିରେ ବି ଆସିଛି ଆଜ୍ଞା। ମୋର ଯୋଉ ଟିକେ ସ୍ପାଇନାଲ ପ୍ରୋବ୍ଲେମ୍ ବାହାରିଛି ନା, ଯଦି ଭଲ ଲାଗିବ ତାହେଲେ କରିବି, ଦେନ୍ ନହେଲେ ଆଇଟମରେ ନାଚିବି। ଓଡ଼ିଶାର ଦର୍ଶକ ମାନଙ୍କୁ କହିବି, ସବୁବେଳେ ମୋ ଦର୍ଶକ, ମୋର ଅଡ଼ିଏନ୍ସ ମାନେ ସବୁବେଳେ ମୋ ପାଇଁ ଭଗବାନ। ସିଏ ମୋ ପାଖରେ ଥିଲେ ମୋର ଦୁନିଆରେ କିଛି ଦରକାର ପଡୁନି। ଯିଏ ମୋତେ ଯାହା କହୁଛି, I don't care.
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।